କାଳିଆ ଆରି ଭେକ୍ଟି।
ଭେଟି ନାଇଁ କି?
ନାଇଁ, ଖବରକାଗଜର ଧର୍ମ ହେଲା ସତ୍ୟର ଅନୁସନ୍ଧାନ କରିବା ବା ଯେଉଁ ଦୁର୍ଗମ।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଏଠାରେ ଘର ପାଖରେ ବସିଛି, ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ତାଙ୍କ ସହିତ କିଛି ସମୟ ଅତିବାହିତ କରିବା। ତାପରେ ଲୁଣା ବ୍ରିଜ ଆଡ଼କୁ ଯିବା, ସେଟା ଟିକେ ବୁଲାବୁଲି କରି ଆସିବା। ଆଉ ଏ ଗଣ୍ଠି ବଢିଆ ହଉଛି, ଗଣ୍ଠି ଇଏ କଣ? ଏ ଗଣ୍ଠି ବଢିଆ ଖେଳୁଛି। ଇଏ କଣ ପାହାଡ ପାଣି? ଯାହା ହଉ ଭଲ ଖେଳ ଚଲେଇଛ। ଆଉ ପିଲାମାନେ କହିଲ, ଖାଇସାରିଲା ପରେ କାହିଁକି ଭୋକ ହୁଏ ନାହିଁ?
ଖାଇଥିବୁ ବହୁତ, ତାପରେ
କାରଣ ଖାଇଦେଇଥିବୁ ଆଉ ଭୋକ ହବନି।
ଖାଇସାରିଲା ପରେ କାହିଁକି ଭୋକ ହୁଏ ନାହିଁ?
ଖାଇଥିବୁ, ତାପରେ ଭୋକ ହବନି, ଆଉ ଖାଇବାକୁ ଇଚ୍ଛା ହୁଏ ନାହିଁ।
ଖାଇସାରିଲେ ଆଉ ଖାଇବାକୁ ଇଚ୍ଛା ହବନି।
ଆଉ ଇଚ୍ଛା ହବନି। ଆଉ ଶୋଇ ସାରିଲା ପରେ ନିଦ କାହିଁ ହୁଏ ନାହିଁ?
ଶୋଇ ସାରିଲା ପରେ ଆଉ ନିଦ ହବ।
ଆଉ ଶୋଇଥିବୁ ନା ଉଠି ଆସିବୁ, ସେଇଟା ନିଦ ହବନି।
ଆଉ କହିଲ ପିଲାମାନେ, ଆମ ଜିଲ୍ଲାର ନାଁ କଣ?
ଭାରତ।
ହେ,
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା।
ଆମ ଜିଲ୍ଲାର ନାଁ କଣ?
କେନ୍ଦ୍ରାପଡ଼ା।
ଆଉ ଭାରତ କିଏ କହିଲା?
ମିଛ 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 ମିଛ, ହଁ ମିଛ, ତୁ ନିଜେ ମିଛ କହୁଛୁ।
ମିଛ କହୁଛୁ, ମିଛ ମିଛ।
ତାହେଲେ ଆମ ରାଜ୍ୟର ନାଁ କଣ?
ଓଡ଼ିଶା।
ଓଡ଼ିଶା।
ଓଡ଼ିଶା। ରାଜ୍ୟର ରାଜଧାନୀ କିଏ?
ଭାରତ।
ତୋର ଖାଲି ତ ଭାରତ ଗୋଟେ ଶିଖିଛୁ। ରାଜ୍ୟ ରାଜଧାନୀ କଣ ଝିଅ? ଦିଲ୍ଲୀ। ଦିଲ୍ଲୀ ନୁହଁ, ଭୁବନେଶ୍ୱର।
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 ଭୁବନେଶ୍ୱର। ଭାରତର ରାଜଧାନୀ କଣ?
ଦିଲ୍ଲୀ।
ଗଣ୍ଠି ଗପ ଶୁଣିବୁ ତ? ଗୋଟେ ଜଙ୍ଗଲଟିଏ ଥିଲା, ହେଲା। ସେ ଜଙ୍ଗଲ ପାଖରେ ଗୋଟେ ବୁଢୀଟିଏ ରହୁଥିଲା। ଆଉ ସେ ଜଙ୍ଗଲରେ କେହି ଲୋକ ରହୁନଥିଲେ। ବୁଢୀଟି ଅସହାୟ ବୁଢୀ ଥିଲା। ସେ ସବୁଦିନେ କଣ କରେ ନା, ସେ ଜଙ୍ଗଲ ଭିତରେ ଗୋଟେ ଜାଗାରେ ଝରଣାଟିଏ ଥିଲା, ସେଠୁ ଯାଇ ପାଣି ଆଣେ, ରୋଷେଇବାସ କରେ। ଜଙ୍ଗଲରେ ଯୋଉ ଫଳ ସବୁ ଥିଲା ତାକୁ ଖାଇକିରି ସେଠାରେ ବୁଢୀ ବଞ୍ଚେ। କିନ୍ତୁ ବୁଢୀ ପାଖରେ ଗୋଟେ ଭଲ କଳା ଥିଲା, କଣ ଜାଣିଛ? ଭଲ ବଂଶୀ ବଜାଏ। ସେ ଏମିତି ବଂଶୀ ବଜେଇବ, ଜଙ୍ଗଲରେ ଯେତେ ପକ୍ଷୀମାନେ ସବୁ ଥିବେ ଆସିକିରି ସେ ଗଛରେ ବସିବେ ତା ପାଖରେ। ତା ଚାରିପଟ ସବୁ ନାଲି, ନେଳିଆ, ହଳଦିଆ, କଳା ଯେତେ ପ୍ରକାର ଚଢେଇ ଅଛନ୍ତି ସବୁ ଯେତେବେଳେ ସେ ବଂଶୀ ବଜେଇବ ଆସିକିରି ସବୁ ବସିବେ, ସବୁ କୁଆଡୁ କୁଆଡୁ ଉଡିକିରି ପଳେଇ ଆସିବେ। ବୁଢୀ ଏମିତି ଦିନେ ବଂଶୀ ବଜଉଛି, ସେଇ ସମୟରେ କଣ ହେଇଛି, ସେ ଦେଶର ରାଜା, ମନ୍ତ୍ରୀ, ସେନାପତି ଜଙ୍ଗଲକୁ ଆସିଥିଲେ ଭ୍ରମଣ କରିବା ପାଇଁ। କାହିଁକି ନା ମୃଗ ଶିକାର କରିବେ। ମୃଗ ମାନେ କଣ?
ହରିଣ।
ହରିଣ। ହରିଣ ଶିକାର କରିବେ ବୋଲି ଆସିଥିଲେ। ସେମାନଙ୍କ କାନରେ ଏଇ ବଂଶୀର ଶବ୍ଦ ଶୁଭିଲା। ସେମାନେ କହିଲେ, ଏତେ ସୁନ୍ଦର ଶବ୍ଦ କୁଆଡୁ ଆସୁଛି? ତାପରେ ସେମାନେ ଯୁଆଡେ ଶବ୍ଦ ହଉଥିଲା ସିଆଡକୁ ଗଲେ। ଯାଇ ଦେଖିଲେ ଜଙ୍ଗଲ ପାଖରେ ଗୋଟେ ଛୋଟିଆ କୁଟିଆଟେ ଅଛି।
ଅଛି।
ସେଇ କୁଟିଆ ପାଖରେ ବହୁତ ଚଢେଇ ମାନେ ବସିଛନ୍ତି, ଗଛ ଅଛି, ବହୁତ ଚଢେଇ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏତେ ସୁନ୍ଦର ସୁନ୍ଦର ଚଢେଇ, ପୁଣି ଏତେ ସୁନ୍ଦର ବଂଶୀ ଧ୍ୱନି କୁଆଡୁ ଆସୁଛି? ତାପରେ ତାଙ୍କ ମନରେ କୌତୂହଳ ଜାତ ହେଲା। କାହା ମନରେ? ରାଜାଙ୍କ ମନରେ। ରାଜା ସେଇଠୁ କଣ କଲେ ନା, ତାଙ୍କ ମନ୍ତ୍ରୀ ଆଉ ସେନାପତିଙ୍କୁ କହିଲେ, ଗଲ ଦେଖିବ ସେ କୁଟିଆ ଭିତରେ କିଏ ଅଛନ୍ତି, ସିଆଡୁ ତ ଶବ୍ଦ ଆସୁଛି। କୁଟିଆ ଭିତରକୁ ପଶିଗଲା ବେଳକୁ ଗୋଟେ ବୁଢୀଟେ ତା ଭିତରେ ଅଛି। ବୁଢୀଟେ ଅଣ୍ଟା ଭାଙ୍ଗି ଯାଇଛି, ଭଲ ଭାବେ ଚଲାବୁଲା କରିପାରୁ ନାହିଁ। ସେଇଠୁ ଦେଖିଲେ ସେ ବୁଢୀ ତା ଭିତରେ ବସି ବଂଶୀ ବଜଉଛି। ସେଠୁ ତାକୁ ପଚାରିଲେ, ତମେ ବଂଶୀ କାହିଁ ବଜଉଛ? ନା, ମୁଁ ଛୋଟବେଳୁ ବଂଶୀ ବଜାଏ। ଇଏ ଜଙ୍ଗଲ ଭିତରେ କାହିଁକି ଏକୁଟିଆ ଅଛ? ନା, ମୋ ପୁଅମାନେ ମତେ ଆଣି ଏଠି ଛାଡ଼ି ଦେଇ ଯାଇଛନ୍ତି, ମୁଁ ବୁଢୀ ହେଇଯାଇଛି ବୋଲି ସେମାନେ ମତେ ରଖି ପାରିଲେ, ଆଣିକିରି ମତେ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ତାପରେ ଏ କଥା ରାଜାଙ୍କ କାନକୁ ଗଲା ସାଙ୍ଗେ ସାଙ୍ଗେ। ରାଜା ସେଇଠୁ କହିଲେ, ପୁଅମାନେ ତମକୁ ଛାଡ଼ି ଦେଇଗଲେ, ତମ ପାଖରେ ଏତେ ସୁନ୍ଦର କଳା ଅଛି, ଆଉ ଚାଲ ତମେ ମୋ ସାଙ୍ଗରେ ମୋ ରାଜ ଉଆସ ପାଖରେ ମୋର ଯୋଉ ବଗିଚା ଅଛି, ସେଇଟା ଗୋଟେ ଘର ଅଛି, ମୁଁ ତମକୁ ସେଇଠି ରଖିବି। ସବୁଦିନେ ସେଇ ବଗିଚାକୁ ଛୋଟ ଛୋଟ ସୁନ୍ଦର ଚଢେଇ ଆସନ୍ତି, ଆଉ ତମ ପାଖରେ ଯୋଉ ପ୍ରତିଭା ଅଛି, ଆଉ ତମକୁ ମୁଁ ସେଠାରେ ଖାଇବା ପିଇବା ସବୁ ଦେବି, ତମେ କିଛି କରିବ ନାହିଁ, କେବଳ ସକାଳ ଆଉ ସନ୍ଧ୍ୟାରେ କଣ କରିବ? ବଂଶୀ ବଜେଇବ। ସେଇଠୁ ରାଜା ତାଙ୍କ ଘୋଡ଼ା ଗାଡ଼ିରେ ବସେଇ କାହାକୁ ନେଇ ଆସିଲେ?
ବୁଢୀକୁ।
ସେ ବୁଢ଼ୀକୁ ନେଇ ଆସିଲେ। ବୁଢ଼ୀକୁ ଆଣିକିରି ବୈଦ୍ୟ, ବୈଦ୍ୟ ମାନେ କ'ଣ?
ବୈଦ୍ୟ ଡାକ୍ତର।
ଡାକ୍ତର। ତାକୁ ବୈଦ୍ୟଙ୍କ ଦ୍ୱାରା ଚିକିତ୍ସା କରାଇଲେ। ତାପରେ ସୁନ୍ଦର ଶାଢ଼ୀ ଦେଲେ, ବୁଢ଼ୀକୁ ଭଲ ଖାଇବାକୁ ଦେଲେ। ତାଙ୍କର ଯୋଉ ଉଦ୍ୟାନଟି ଥିଲା, ଉଦ୍ୟାନ ମାନେ ବଗିଚା, ସେ ବଗିଚା ପାଖରେ ଗୋଟେ ରାଜାଙ୍କର ସୁନ୍ଦର ଘରଟିଏ ଥିଲା।
ଥିଲା।
ବୁଢ଼ୀକୁ ସେଠାରେ ରଖିଲେ। ହେଲା, ତାପରେ ରାଜା ବୁଢ଼ୀଙ୍କୁ କହିଲେ, ମାଉସୀ, ତମେ ପ୍ରତ୍ୟେକ ଦିନ ଏଠାରେ କ'ଣ କରିବ?
ବଂଶୀ ବଜାଇବ।
ବଂଶୀ ବଜାଇବ।
ବଜାଇବ।
ପ୍ରତ୍ୟେକ ଦିନ ବୁଢ଼ୀ ବଂଶୀ ବଜାନ୍ତି। ବଂଶୀ ଶବ୍ଦ ଶୁଣି କୁଆଡୁ ଯେତେ ଯୁଆଡେ ଚଢେଇ ମାନେ ଥାଆନ୍ତି ସବୁ ଆସିକିରି ସେଇଠି ଆସି ବସିଯାନ୍ତି।
ସେଇଠି ବସ।
ରାଜା ଭାରି ଖୁସି ହେଲେ। ତାପରେ ରାଜା କହିଲେ, ଯୋଉ ପୁଅମାନେ ମାକୁ ଏତେ କଷ୍ଟ ଦେଇଛନ୍ତି ତାଙ୍କୁ ଖୋଜ ଯାଅ। ସେଇଠୁ ଗାଁରେ ଡେଙ୍ଗୁରା ବାଡ଼େଇଲେ। ଚାରିଆଡ଼େ ଡେଙ୍ଗୁରା ବାଡ଼େଇ ସେନାପତି ଘରିକାକୁ ମାନେ ପଠେଇ ଖୋଜି କରି ସେ ଦି ପୁଅକୁ ଆଣିଲେ। ଦି ପୁଅକୁ ଆଣି କ'ଣ କଲେ? ଶାସ୍ତି ଦେଲେ। ଶାସ୍ତି ଦେଇ ତାଙ୍କୁ ବନ୍ଦୀ କରି କୋଉଠି ରଖିଲେ?
କାରାଗାରରେ।
କାରାଗାରରେ ରଖିଲେ। କିନ୍ତୁ ତାପରେ କ'ଣ ଘଟଣା ହେଲା ନା, ବୁଢ଼ୀ ଜାଣିଲା ଯେ ତାର ଦୁଇ ପୁଅକୁ ଆଣି ରାଜା ବନ୍ଦୀ କରି ରଖିଛନ୍ତି। ସେଇଠୁ ବୁଢ଼ୀ ଯାଇ ରାଜାଙ୍କ ପାଦ ଛୁଇଁଲା, ଗୋଡ଼ ଧରିଲା, କହିଲା, ମୋ ପୁଅମାନେ ଭୁଲ କଲେ ବୋଲି ମୁଁ କ'ଣ ମାଟା ହିସାବରେ ଏତେ ପୁଅମାନଙ୍କୁ ଏତେ କଷ୍ଟ ହବ ମୁଁ ଦେଖିପାରିବି? ମହାରାଜ, ସେ ଭୁଲ ତ କରିଛନ୍ତି କରିଛନ୍ତି, ତାକୁ ଛାଡ଼ି ଦିଅନ୍ତୁ। ରାଜା ବୁଢ଼ୀର ଅନୁରୋଧ ରଖିଲେ, ତାପରେ ତାଙ୍କ ପିଲାମାନଙ୍କୁ ଛାଡ଼ିଦେଲେ।
ତାକୁ ଛାଡ଼ିଦେଲେ।
ବୁଢ଼ୀ ଖୁସି ହେଲା। ସେଇଦିନ ଠାରୁ ବୁଢ଼ୀ ରହିଲା କୋଉଠି?
ତାଙ୍କ ପୁଅ ମାନଙ୍କ ସହିତ।
ପୁଅମାନଙ୍କ ନୁହଁ, ରାଜାଙ୍କ ପାଖରେ ତାଙ୍କ ଉଦ୍ୟାନରେ ରହିଲା, ଖାଇଲା ପିଇଲା, ଭଲରେ ରହିଲା। ଆଉ କ'ଣ? କେମିତିଆ ଲାଗିଲା ଗପ?
ବଢିଆ ଲାଗିଲା।
ଭଲ ଲାଗିଲା।
ହଁ।
ଏଥିରୁ ଆମେ କ'ଣ ଶିଖିଲେ?
ଯେ ଗୋଟେ ବୁଢୀ
ନାଇଁ, ଏଥିରୁ ଆମେ କ'ଣ ଶିଖିଲେ? ଯେ ଆମର ବାପା ମାଙ୍କୁ ଆମେ କେବେ ହଇରାଣ ହରକତ କରିବା ନାହିଁ।
କରିବା ନାହିଁ। ତିନି ମାଙ୍କଡ଼।
ତିନି ମାଙ୍କଡ଼, ଚାରି ମାଙ୍କଡ଼। ଏଠାରେ ଗୋଟେ ବେଲ ଗଛ ଅଛି, ଲିମ୍ବ ଗଛ ଅଛି। ଲିମ୍ବ ଗଛରେ କେତେ କାଉ ବସି କା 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 ହଉଛନ୍ତି, ବଢିଆ ଲାଗୁଛି। ଭାଇନା ନମସ୍କାର।
ହଁ, ନମସ୍କାର।
ଭାଇନା ଆମର ହଉଛନ୍ତି ସାମ୍ବାଦିକ, ସାମ୍ବାଦିକତା କାର୍ଯ୍ୟ କରନ୍ତି।
ହଁ,
ବତି ଘର ଗୋଟେ ଖବରକାଗଜ ବାହାରୁଛି, ତାର ସିଏ ଏଡିଟର ଅଛନ୍ତି।
ଏଡ଼ିଟର
ଆଉ କ'ଣ କେମିତି ଚାଲିଛି?
ଚାଲିଛି ଖବରକାଗଜ। ତାପରେ ବର୍ତ୍ତମାନ ତ ହଁ, କାଲି ରିପୋର୍ଟ ଦେଖିଥିଲେ, କିନ୍ତୁ
କାଲି ରିପୋର୍ଟ ଦେଖିଥିବେ। ଏମିତି ଦୁଃସାହସିକ କାର୍ଯ୍ୟ ଗୁଡ଼ିକ କ'ଣ କରିବା ଦରକାର
ନା, ଦୁଃସାହସିକ କାର୍ଯ୍ୟ କରିବା TRP ବଢ଼ିବା ପାଇଁ ଏସବୁ କରୁଛନ୍ତି, କିନ୍ତୁ ଏସବୁ କରିବା ଠିକ୍ ନଥିଲା।
TRP ବଢ଼େଇବା ପାଇଁ ନା କ'ଣ?
କାରଣ ଉପରେ ସେମାନେ ଫଟୋ ଉଠାଇ ପାରିଥାନ୍ତେ, ଏବେ ରିପୋର୍ଟ ନେଇ ପାରିଥାନ୍ତେ, କିନ୍ତୁ ହଠାତ୍ କିନା ଏଭଳି ଘଟଣା ଘଟିଗଲା, ଦୁଃଖଦ ଘଟଣା, ଯାହାଫଳରେ ଗୋଟେ ଅମୂଲ୍ୟ ଜୀବନ ବି ଚାଲିଗଲା। ଏସବୁ ପାଇଁ ମାନେ ଦୁଃଖ ବି ଲାଗୁଛି, କାରଣ ଗୋଟେ ଯୁବ ପ୍ରତିଭା ନା।
ଯାହାହେଲେ ବି ଆପଣ ସେଇ ଲାଇନରେ ଅଛନ୍ତି, ବହୁତ ସାମ୍ବାଦିକଙ୍କ ସହିତ ଆପଣଙ୍କର ମିଳାମିଶା, ଚିହ୍ନା ପରିଚୟ, ସମ୍ପର୍କ ରହିଥିବ ନା କି?
ହଁ ହଁ ଆଜ୍ଞା, ହଁ।
ଭୁବନେଶ୍ୱରରେ କେତେ ବର୍ଷ ତଥାପି ଚାଲିଲାଣି?
ମୋର ଭୁବନେଶ୍ୱରରେ ହେଇଗଲାଣି 15 ବର୍ଷ। ଆଉ ମୋର ହଁ 15 ବର୍ଷ ହେବ।
15 ବର୍ଷ। ସେ ପ୍ରେସଟି ଚାଲିଛି ସେମିତି ନାଇଁ?
ହଁ, ବତିଘର ଖବରକାଗଜ। ମୋ ମିସେସ୍ର ବି ଗୋଟେ ମୁକ୍ତ ଲିପି ବୋଲି ଗୋଟେ ତାର ସାପ୍ତାହିକ ଖବରକାଗଜ ତା ନାଁରେ ବାହାରୁଛି।
ସାପ୍ତାହିକ।
ହଁ
ମାନେ ଯିଏ ଆଡ଼ଭେଞ୍ଚର କରେ ସିଏ ବି ସେଇ ଆଡ଼ଭେଞ୍ଚରରେ ଫସିଯାଏ,
ହଁ, ନାଇଁ, ଫସିଯାଏ। ହଁ, ଏମିତି ସମୟ ଆସିଲେ କହିହେବନି କିଛି।
କହିହେବନି।
ନାଇଁ, ଖବରକାଗଜର ଧର୍ମ ହେଲା ସତ୍ୟର ଅନୁସନ୍ଧାନ କରିବା, ବା ଯେଉଁ ଦୁର୍ଗମ ବା ଏ ଯେଉଁ ମାନେ ଯେଉଁଗୁଡ଼ାକ ଯେଉଁ ଖବର ଗୁଡ଼ିକ ଲୋକଲୋଚନକୁ ଆସିପାରେ ବା ଆସିପାରୁନି, ବା ତା ପାଇଁ କଷ୍ଟଦାୟକ ଯାତ୍ରା ସେ କିନ୍ତୁ ହେବ। କିନ୍ତୁ ତା ସତ୍ତ୍ୱେ ବି ଏଇ ଯେଉଁ ଘଟଣା ଘଟିଲା, ଏଇଟା ଦୁଃଖ।
ତା ମାନେ କ'ଣ ଖବରକାଗଜ ଯିଏ ରିପୋର୍ଟିଂ କରୁଛି କ'ଣ ନିଜ ଜୀବନକୁ ବିପଦରେ ପକାଇ ଖବରକାଗଜ?
ନା, ଜୀବନ
ଏବେ ମୁଁ ଦେଖୁଥିଲି କିଛିଟା ନ୍ୟୁଜ୍ ଚ୍ୟାନେଲରେ ବନ୍ୟା ପାଣି ଆଇଛି, ତା ଦେହରେ ଲାଇଫ୍ ଜ୍ୟାକେଟ୍ ନାହିଁ, ପାଣିରେ ଅଣ୍ଟାଏ ପାଣି ପଶି ରିପୋର୍ଟିଂ କରିବା, ସେଇଟା କ'ଣ ଠିକ୍?
ନା ସେ ହଁ ସେଇଟା ନାଇଁ, ସେଇଟା ତାର ଯେଉଁ ଧର ଯେଉଁ ଖବରକାଗଜ ବା ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯେଉଁ କାର୍ଯ୍ୟରତ ସାମ୍ବାଦିକଙ୍କୁ ତାଙ୍କର ଯେଉଁ ମାଲିକ ତାକୁ ସେପଟେ ସୁରକ୍ଷା ଦେବା ଦରକାର, ବା ଏଇ କାର୍ଯ୍ୟକୁ ତୁମେ ଯାଅ, ଏ ପ୍ରକାର ତାର ଜ୍ୟାକେଟ୍ ଅନ୍ୟାନ୍ୟ ସରଞ୍ଜାମ ଯୋଗାଇ ଦେବା ଦରକାର। ଖାଲି ତାଙ୍କ ପାଇଁ ନୁହେଁ, ଯିଏ କାଲି ଚାଲିଗଲେ ତାଙ୍କ ପାଇଁ ନୁହେଁ, ସମଗ୍ର ଯେଉଁ ଖବରକାଗଜ ମାଲିକ ବା ଇଲେକ୍ଟ୍ରୋନିକ୍ ମିଡ଼ିଆର ମାଲିକମାନେ ସଚେତନ ହେବା ଉଚିତ ଯେ ତାଙ୍କର କର୍ମଚାରୀ ବା ଯେଉଁମାନେ ଯେଉଁ ଫିଲ୍ଡରେ କାର୍ଯ୍ୟରତ ହେଉଛନ୍ତି ତାଙ୍କ ପାଇଁ ଏ ପ୍ରକାର ମାନେ ଚିନ୍ତା ନେବା ଉଚିତ ଯେ ସେମାନେ କେମିତି ସୁରକ୍ଷା ଭାବରେ ରହିବେ। କିନ୍ତୁ ଭାରି ଖୁସି ଲାଗିଲା ମୁଁ ଧନ୍ୟବାଦ ଦେବି ଓଟିଭି କର୍ତ୍ତୃପକ୍ଷଙ୍କୁ, ସେମାନେ 20 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି, ସହାୟତା ଘୋଷଣା। ଯଦିଓ ଏହା ସମୁଦ୍ରକୁ ସଂକ୍ଷେପ ଯାହା ହଉ, ସେ ତାଙ୍କ କର୍ମଚାରୀ ବା ତାଙ୍କର ଯେଉଁ ପରିବାର ପ୍ରତି ଯେଉଁ ସମବେଦନା ଜଣାଇଛନ୍ତି, ମୁଁ ଓଟିଭି କର୍ତ୍ତୃପକ୍ଷ ସର୍ବୋପରି ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି।
ଯାହା ହଉ, କାମ ସରିଲାଣି। କୁଆଡ଼େ ଯାଇଥିଲେ ବା?
ମୁଁ ଯାଇଥିଲି କଲପାଟଣା, ଫେରୁଛି ମେଡ଼ିସିନ ପାଇଁ, ଦେହ ଥଣ୍ଡା ଫଣ୍ଡା ରହୁଛି।
ହଉ, ଥଣ୍ଡା ତ ଏଇଖିଣା ସିଜିନ୍ ଚାଲିଛି। ଆଉ ଯିବା ବାଟରେ ଏମିତି ଅନେକ ଲୋକ ଦେଖାନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଟିକେ ଭଲ ଲାଗେ।
ହଁ।
ଇଏ ଆମର ଜଣେ ସାମ୍ବାଦିକ ଭାଇ ଆଉ ଆମର ଗାଁର, ତେଣୁ ସେ ଭୁବନେଶ୍ୱରରେ ବହୁ ବର୍ଷ ଧରି ସାମ୍ବାଦିକତା କାର୍ଯ୍ୟ କରୁଛନ୍ତି, କିନ୍ତୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ନୁହଁ, ତାଙ୍କର ଏ ପ୍ରେସ୍ ମିଡ଼ିଆ। ନଈ କୂଳରେ ଆମେ ଏବେ ଅଛୁ। ଇଏ ଝିଅ ନା ଏ ଦୁର୍ବଳିଆ ହେଇଗଲାଣି।
କହିଦେଲି କହିଦେଲି
ଆଉ କେତେ ବର୍ଷ ହେଲାଣି? 3 ବର୍ଷ ହେଲାଣି। ଭାରି ବୁଦ୍ଧି। ମା, ଗୀତ ବୋଲୁ ବା ତୁ, ଗୀତ ଟିକେ ବୋଲିଦେଲୁ।
କହିଦେଲି ଫଟୋ ଉଠେଇଛି ବୋଲ।
ଏ ତାର ଭାରି ବୁଦ୍ଧି, କିନ୍ତୁ ଛୋଟିଆ ପିଲା ହେଲେ ମନ ମୁଁ ତାକୁ ଲକ୍ଷ୍ୟ କରିଛି।
ଜର, ଥଣ୍ଡା ଜର, ଥଣ୍ଡା ଜର ହେଇ
ଆଁ, ଥଣ୍ଡା ଜ୍ୱର ଏଇଖିଣା ପାଣିପାଗ ଚେଞ୍ଜ ହେଉଛି। ଏ ଛୁଆ ଗୁଡ଼ା କ'ଣ ଘର କଥା ମାନୁଛନ୍ତି? ତାର ପାଣିରେ ପଚର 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 ପଚର।
କହିଦେ, କହିଦେଲି ଟିକେ ଟାଟା କରିଦେ।
ହୁଁ, ଟା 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 ଟା।
ମୁଁ ମାଛ ପାଇଁ ଆସିଛି କହିଦେ।
ଆଉ ନଈରେ ମାଛ ଧରୁନା ଭାଇ?
ନା, ମାଛ ହଉନାହାନ୍ତି, ପାଣି ଅଧିକ।
ଯୋଉ ଜିଅଳ ଫିଅଳ ପକଉଥିବେ ସେ ଘାଟ କୂଳରେ,
ସିଏ ମାଛ ପଦକ ଦେଇ କେତେବେଳେ ଗୋଟା ଦୁଇଟା ହେଉଛି।
ଗୋଟେ ସେ ବାଳିଆ ବେଶୀ ଲାଗୁଥିବେ ନା କି,
ବାଳିଆ, ଆରି, ଭେକ୍ଟି
ଭେକ୍ଟି ନା କି? ତାପରେ ନଈରେ ପାଣିଟା କମିଲାଣି, ଏଇଖିଣା ଗୋଳିଆ ପାଣିରେ ଭଲ ମାଛ ପଡ଼ିବେ ଯେ ନା କି?
ପଡ଼ିବେ।
ତମ ସେ ଡଙ୍ଗା ଗୁଡ଼ା କ'ଣ ହେଲା?
ବିକିଦେଲୁ।
ବିକିଦେଲ? ଗୋଟା ଡଙ୍ଗା ବି ଆଉ ନାହିଁ ନା କି? ଗୋଟେ ଡଙ୍ଗା ସେତେବେଳେ ଚାଲୁଥିଲା, ଗୋଟେ ଯେତିକି ମଜା ଲାଗୁଥିଲା ସେତିକି କଷ୍ଟ।
ମୋ ଫଟୋ ମୁଁ ରଖି ରଖି ରଖିକିରି ଖାଲି ସେ ସିଜିନରେ ବନ୍ୟା ବେଳେ ଟିକେ ଚାଲିବ, ତାପରେ ଆଉ ନାହିଁ।
ହୁଁ,
ବା ଦେଇକିରି ଗୋଟେ ମେସିନ୍ ଫେସିନ୍ କାଢ଼ିକିରି ସବୁ ବିକିଦେଲି, ଡଙ୍ଗା ବି ଭାଙ୍ଗିଗଲା।
ଘୋଡ଼ା 6 ଟଙ୍କା, ଦାନା 9 ଟଙ୍କା। ଆଉ ସେ ବି ମେସିନ୍ ଗୁଡ଼ା ବେଶୀ ଦିନ ନ ଚାଲିଲେ କ'ଣ ସେ ଅଚଳ ହବ ନା, ତାକୁ ଡଙ୍ଗାଟାକୁ ମ୍ୟାନେଜ କଲେ ହବ ନା ଯଦି।
ତାପରେ ପ୍ରତିବର୍ଷ ତାକୁ ଡେରିକିରି ଦେବାକୁ ପଡ଼ିବ କୋଲକାତା ହେରିକା, ମେଣ୍ଟେନାନ୍ସ ବହୁତ ସେଇ କୋଲକାତା।
ହଁ, ଆଲକାତରା ହେରିକା ଦିଆଯାଏ ନା କି? ମେଣ୍ଟେନାନ୍ସ ଅଧିକ। ତାପରେ ସେତେବେଳେ ବେପାର ଟିକେ ହଉଥିଲା, ପୋଲ ନଥିଲା, ଲୋକମାନେ ଯିବା ଆସିବା 2ଟା ନଈ ପାର ହେଇ ଯାଉଥିଲେ ନା, କଷ୍ଟ ଲାଗୁଥିଲା କିନ୍ତୁ ମଜା ବି ଲାଗୁଥିଲା। ଆମେ ତମମାନଙ୍କୁ ଅପେକ୍ଷା କରୁଥିଲୁ। 5 ଟଙ୍କା ଲେଖା
ଡଙ୍ଗା ଏପଟ
ଗାଡ଼ି, 5 ଟଙ୍କା, ସାଇକେଲ 2 ଟଙ୍କା ତ। ଆଜି ଏପଟେ ବି ଚର୍ଚ୍ଚା ଚାଲିଛି ସାମ୍ବାଦିକଙ୍କର କଥା, କେମିତି କ'ଣ ଘଟଣାଟା ଘଟିଲା। ମୁଁ ଦେଖୁଛି ଯୋଉଠି ଛକ ଛକରେ ସବୁ ଏଇ ଚର୍ଚ୍ଚା। କାଲିର ନ୍ୟୁଜ୍ ଚର୍ଚ୍ଚା ପ୍ରାୟତଃ ଆଜି ଚାଲିଛି ସବୁଆଡ଼େ। ଭାଇ, ସେଗୁଡ଼ା କ'ଣ ସଫା କରୁଛ ନା କ'ଣ? ବର୍ଷା ଦିନ କାହିଁ ତାକୁ ସଫା କରୁଛ, ପୁଣି ହେଇଯିବ ବା। କ'ଣ ସେଠି ବିକ୍ରି ବଟା କରିବ ନା କ'ଣ? ଏଇ ଜାଗାରେ ଲୋକଙ୍କର ଅନେକ ଖଟି ପ୍ରାୟତଃ ହୁଏ। ଠିକ୍ 4ଟା 5ଟା ବେଳକୁ ଆସିଯିବେ, ପ୍ରାୟତଃ ଏ ପୋଲ ସାଇଡ଼ରେ ଲୋକମାନେ ବସିକି ତାଙ୍କ ତାଙ୍କ ଭିତରେ ଖଟି କରୁଥିବେ। ଆଉ ଏଠାରେ ବଢ଼ିଆ ବଢ଼ିଆ ଜିନିଷ ସବୁ ମଧ୍ୟ ଖାଇବାକୁ ମିଳେ। ଚାଟ ଦୋକାନଟି ଏଠାରେ ପଡ଼େ। ଆଉ ସେ ଦୂରରେ ପ୍ରତ୍ୟେକ ଦିନ ଆସିକି ଦହିବରା ଇତ୍ୟାଦି ଆଳୁଦମ ବିକ୍ରି ବଟା ଚାଲିଛି ମଧ୍ୟ। ସାଙ୍ଗମାନେ, ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।